କୁବିନା, କ'ଣ ଚାଲିଛି? ଆଜି ବର୍ଷା ପାଗ, ସନ୍ଧ୍ୟାବେଳେ କିଛି ବୋଧେ ଜଣା ପଡୁଛି ପୁରା କାର୍ଯ୍ୟକ୍ରମ ଜୋରସୋର। ଆଉ କାଲି ଆମର ତ ଅଗଷ୍ଟ 15 ଅଛି, ଆଉ ସଣ୍ଡେ, ତାପରେ 2 ଦିନ ଛୁଟି। ଆଉ କ'ଣ କିଛି ପ୍ରୋଗ୍ରାମ ଅଛି କି ତମର?
କାଲି କଲୋନୀର ଫ୍ଲାଗ ହୋଷ୍ଟିଂ ଅଛି। ଆଉ ପ୍ରୋଗ୍ରାମ ସେମିତି କିଛି ମୁଁ ପ୍ଲାନିଂ କରିନି, କଲେ ହବ ସାଙ୍ଗେ ସାଙ୍ଗେ, କିନ୍ତୁ ସେଟା 12ଟା 12:30 ନିଶ୍ଚିତ ହେଇଯିବ। ତାପରେ ଆସ, ଆଜି ବର୍ଷା ପାଗରେ ମୁଁ ଚାଟ୍ ବନେଇଛି, ଖାଇବ। ଆଉ ତମକୁ ସ୍ପାଇସ୍ ଦରକାର କି ନନ୍ ସ୍ପାଇସ୍ ଦରକାର?
ତମେ ତ ଜାଣିଛ ମୁଁ ସ୍ପାଇସି ଭଲ ପାଏ, ତେଣୁ ସ୍ପାଇସି ବନାଅ। କ'ଣ ଆଜି ତ ପୁରା ସ୍ପେଶାଲ ଜଣା ପଡୁଛି, ପୁରା ଚାଟ୍ ବୋଧେ ସବୁ ସରଞ୍ଜାମ।
ତମର ତ ପ୍ରିୟ ଚାଟ୍। ଦେଖ ମୁଁ କେମିତି କ'ଣ ବନଉଛି। ହେଲା, ଏଟା ଚାଟ୍ ଏଟା। ତାପରେ ଏଇଟା ପାମ୍ପୁଡ଼ି ଦେବି ଏଇଟା। ତାପରେ ହଁ, ଭୁଲିଗଲି, ଏଇଟା ପାମ୍ପୁଡ଼ି।
ଏ ସବୁ
ସବୁ ହୋମମେଡ୍ ସବୁ। ଏଇଟା ବି ଘରେ ବନା ହେଇଛି। ଏଇଟା ବ୍ଲାକ୍ ସଲ୍ଟ, ପାମ୍ପୁଡ଼ିଟା ଘରେ ବନା ହେଇଛି। ଏଇଟା ବ୍ଲାକ୍ ସଲ୍ଟ। ତାପରେ ଏଇଟା ହେଲା ଚାଟ୍ ମସଲା। ଏଇଟା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ତାପରେ ଆସିଲା ଏଇଟା ବିଟ୍, ଗାଜର, ପିଆଜ, କାକୁଡ଼ି, ଏଗୁଡ଼ା ସବୁ। ତାପରେ ଏଇଟା କଞ୍ଚା ଲଙ୍କା। ତ ରାଗ ଖାଇବ ନା, ସ୍ପାଇସ୍ କହିଛ। ତାପରେ ଭୁଲିଗଲି, ଏଇଟା ହେଲା ରେଡ୍ ଚଟନି। ଏଇଟା ଖଟା ଇମଲି। ଏଇଟା ମିଠା ଚଟନି, ଏଇଟା ଇମଲି ଚଟନି, ଇମଲି ପାଣି ମାନେ ଖଟା ଏଇଟା। ଏଇଟା ହେଲା ଗ୍ରୀନ୍, ଏଇଟା ଗ୍ରୀନ୍ ଚଟନି। ଏଇଟା ଦହି, ଇଏ ଧଣିଆ ପତ୍ର। ତାପରେ ଏଇଟା ହେଲା, ଏଇଟା ବି ଘରେ ତିଆରି ହେଇଛି। ଚାଟ୍ ରେଡି। ଚାଟ୍ ତ ରେଡି, ଖାଇକି ଦେଖ କେମିତି ହେଇଛି କୁହ।
ବାহ, ବହୁତ ବଢିଆ। ଆଉ ସାଙ୍ଗମାନେ, ଆଜି ତ ମୋର ସ୍ପେଶାଲ ଚାଟ୍ ଆଜି ଆମର ଘରଣୀ ବନେଇଛନ୍ତି। ଆପଣମାନଙ୍କ ସନ୍ଧ୍ୟାଟା କେମିତି କଟିଲା, ବର୍ଷା ପାଗର ସନ୍ଧ୍ୟାଟା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।